ଚାଷୀଙ୍କ ବିରୋଧରେ କେନ୍ଦ୍ରର ଷଡ଼ଯନ୍ତ୍ର, ବଜେଟରେ ଚାଷୀଙ୍କୁ ପ୍ରତାରଣା। କମିନି କରୋନା, ଗରିବ ଖାତାରୁ କମିଲା ଚାଉଳ। ରାଜରାସ୍ତାରେ ବିଜେଡିର ପ୍ରତିବାଦ। କେନ୍ଦ୍ରର କୃଷି ବିରୋଧୀ ନୀତି ବିରୋଧରେ ଗର୍ଜିଲା ବିଜେଡି। କେନ୍ଦ୍ର ବିରୋଧରେ ଦଳର ନେତା ଓ କର୍ମୀ ଭୁବନେଶ୍ୱର ରାଜଭବନ ଆଗରେ ଆନ୍ଦୋଳନ କରିଥିଲେ। ସାରା ରାଜ୍ୟରୁ ବିଜେଡି କର୍ମୀ ଓ ନେତା ଆସି କେନ୍ଦ୍ର ବିରୋଧୀ ଆନ୍ଦୋଳନକୁ ଶାଣିତ କରିଥିଲେ। କେନ୍ଦ୍ର ଚଳିତ ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା କାଟି ଦେଇଛି। ଏପରିକି କୃଷି କ୍ଷେତ୍ରରେ କଷ୍ଟମ କି ଜିଏସଟି ମଧ୍ୟ ହ୍ରାସ କରାଯାଉନାହିଁ। ସେପଟେ 18 ଲକ୍ଷ ମେଟ୍ରିକ୍ ଟନ୍ ବଦଳରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଛି ଏଫ୍ସିଆଇ। ଫଳରେ ଚାଷୀଙ୍କର ଚାଉଳ ନଷ୍ଟ ହେବ। ସେପଟେ ଚାଉଳ ବାବଦ 14,000 କୋଟି ଟଙ୍କାର ସବସିଡି ବି ଦେଉନି କେନ୍ଦ୍ର। ଏହା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ହେଲେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ସେପଟେ କେନ୍ଦ୍ର ସପକ୍ଷରେ ଓକିଲାତି କରୁଛନ୍ତି ରାଜ୍ୟ ବିଜେପି ନେତା। ପ୍ରତିବାଦରେ ବିରାଟ ପଟୁଆରରେ ବିଜେଡି ନେତା ଓ କର୍ମୀ ରାଜଭବନ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦେଉନାହାନ୍ତି ପଇସା, ଆମର ସବସିଡ଼ି ପଇସା, ଏବଂ ଉଠାଉନାହାନ୍ତି ଧାନ। ଏବେ ତାଙ୍କର ପାରବଏଲ ଚାଷ ବି, ପାରବଏଲ ଧାନ ବି କାଟିବା ଆରମ୍ଭ କଲେଣି, ଚାଉଳକୁ ଉଠାଇବା ଲିଫ୍ଟିଂ ଆରମ୍ଭ କଲେଣି। ତ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି କେମିତି ଏ ପ୍ରୋକ୍ୟୁରମେଣ୍ଟ ବନ୍ଦ କରିବା ପାଇଁ।
ଓଡ଼ିଶାର ଚାଷୀକୂଳର ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହି ଦାବିକି ଆମେ ତୃଣମୂଳ ସ୍ତରକୁ ନେବୁ।
ସଂସଦରେ ବାରମ୍ବାର ବିଜେଡିର ସାଂସଦ ଚାଷୀଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଉଛନ୍ତି, ହେଲେ କେନ୍ଦ୍ର ଶୁଣୁନି। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ବି ଆଣୁନାହାନ୍ତି କେନ୍ଦ୍ର ସରକାର। ଧାନ ଏମ୍ଏସ୍ପିକୁ 2930 ଟଙ୍କା କରିବା ପାଇଁ ସର୍ବସମ୍ମତ କ୍ରମେ ବିଧାନସଭାରେ ପାରିତ ପ୍ରସ୍ତାବ ଉପରେ ବି କେନ୍ଦ୍ର ଦୃଷ୍ଟି ଦେଲାନି। ଏହା ଭିତରେ ଉତ୍ପାଦନ ଖର୍ଚ୍ଚ ଏବଂ ଅନ୍ୟ ହିସାବ ମିଶାଇଲେ ଚାଷୀଙ୍କୁ ଏମ୍ଏସ୍ପି 3333 ଟଙ୍କାରୁ ଅଧିକ ଆବଶ୍ୟକ। ଏହା କିଛି ମାତ୍ରାରେ ସେମାନଙ୍କ ଆର୍ଥିକ ସ୍ଥିତି ସୁଧାରିବ। ବାରମ୍ବାର ବିଜେଡିର ଦାବି ସତ୍ତ୍ୱେ ଚାଷୀଙ୍କ ପ୍ରସଙ୍ଗ ଶୁଣିବାକୁ କେନ୍ଦ୍ର ନାରାଜ। ଦଳମତ ନିର୍ବିଶେଷରେ ଚାଷ ପ୍ରସଙ୍ଗରେ ଏକ ହେବାକୁ ବିଜେଡି ପୁଣି ଥରେ ଆହ୍ୱାନ ଦେଇଛି।
ଚାଉଳ ଲିଫ୍ଟିଂ କେସ୍ରେ ଆଜି ଆମକୁ ହଇରାଣ କରାଯାଉଛି। ଆମ ଚାଷୀ ଭାଇମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଏ ଧାରଣା ଦିଆଯାଇଛି। ଆମର ଚାଉଳ 18 ଲକ୍ଷ ମେଟ୍ରିକ୍ ଟନ୍ ଉଠାଇବା ଜାଗାରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଉଠାଉଛନ୍ତି। ସେଥିପାଇଁ ଏ ଧାରଣା ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତଙ୍କୁ କହୁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆସନ୍ତୁ ସମସ୍ତେ ମିଳିମିଶି ଲଢ଼ିବା।
ଓଡ଼ିଶାର ଚାଷୀମାନଙ୍କ ପେଟକୁ ଆଜି ଲାତ ମରା ହେଇଛି ଏବଂ ପ୍ରାୟ 20,000 କୋଟି ଟଙ୍କାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେବା କଥା, ତାକୁ ବି ଆଜି କାଟି ଦିଆଯାଇଛି। ଯେଉଁ ରାଜ୍ୟରେ ବିଜେପିର ସରକାର, ସେ ରାଜ୍ୟରେ ସର୍ବସ୍ୱ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଯେଉଁଟା ଓଡ଼ିଶାର ହକ୍, ଯେଉଁଟା ପ୍ରାପ୍ୟ, ତାକୁ ଲଗାତାର ଭାବରେ ଅବହେଳା କରାଯାଉଛି।
ଆସନ୍ତାକାଲି ସମସ୍ତ ପଞ୍ଚାୟତରେ ବିଜେଡି ଚାଷୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବ। 16 ତାରିଖରେ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଓ କୃଷି ନୀତିକୁ ଜୋରଦାର ବିରୋଧ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।